ହାଇ, ଆମର ଏଇ ଷ୍ଟାଇଲିଶ ବଟ୍ ଦେଶୀ ଗ୍ୟାଙ୍ଗ ଏତେ ରାପଚିକ୍ ୱେରେ ସାଜିଧଜି ହେଇକି କୁଆଡ଼େ ଯାଉଛି, ଆସନ୍ତୁ ଦେଖିବା। ଆମେ ପହଞ୍ଚିଥିଲୁ ମିଡନାଇଟ୍ ମ୍ୟାଜେଷ୍ଟିରେ, ଯୋଉଟା ସେଲିବ୍ରେଟ୍ ହେଉଥିଲା ବାରିପଦାର ଶ୍ରୀରାମ ପ୍ୟାଲେସରେ। ପ୍ରଥମେ ଶ୍ରୀରାମ ପ୍ୟାଲେସର ସବୁ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରପର ପ୍ରେଷ୍ଟିଜିୟସ୍ ୱେରେ ଆମକୁ welcome କରିଛନ୍ତି, ବହୁତ ଖାସ୍ ଫିଲ୍ କରେଇଛନ୍ତି। ଆମେ ସମସ୍ତେ ବହୁତ ଫ୍ରେଶ୍ ମୁଡ୍ରେ ଥିଲୁ ଆଉ ବହୁତ ଖୁସି ଥିଲୁ। ସେଠି ପପୁ ପମ୍ପମ୍ ଭାଇ, ସ୍ୱରାଜ ଆସିଥିଲେ। ସମସ୍ତଙ୍କ ସହିତ ଟିକେ ଦେଖା ହେଲା, କଥା ହେଲୁ। ତାପରେ ଏଠି ପପୁ ଭାଇଙ୍କୁ ମୁଁ ଚାର୍ଜ କରୁଛି କି ଆପଣ କାହିଁ ଆମ ବାହାଘରକୁ ଆସିଲେନି। ସେ ବହୁତ ଚେଷ୍ଟା କରୁଛନ୍ତି ମୋତେ ବୁଝାଇବା ପାଇଁ। ଯେଉଁମାନେ ଆମକୁ ଭଲ ପାଆନ୍ତି ପାଖକୁ ଆସିଥିଲେ, ଫଟୋସୁଟ୍ କଲୁ, ଟିକେ ଚିଟଚାଟ୍ କଲୁ, ବହୁତ ବଢ଼ିଆ ମାହୋଲ ଥିଲା। ହେଲେ ଆମ ବାରିପଦାର ଥଣ୍ଡା ଏବେ ଡବଲ ଟେବଲ 10 ଡବଲ ହେଇଯାଇଛି। ଏତେ ଥଣ୍ଡା ଯେ ଟଲରେଟ୍ ବି କରିପାରୁନଥିଲୁ। କିନ୍ତୁ thanks two Shriram palace, ସେମାନେ ବୋନଫାୟାର ଆରେଞ୍ଜ କରେଇଥିଲେ ସମସ୍ତଙ୍କ ପାଇଁ। ପାର୍ଟିରେ କିଡ୍ସ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ ଆମେମାନେ ତାଙ୍କଠୁ ବେଶୀ ଏନ୍ଜୟ କରୁଥିଲୁ, କାହିଁକି ନା दिल तो बच्चा है जी। ଏନ୍ଜୟମେଣ୍ଟ ଭିତରେ ଆମ ଦି ଜଣଙ୍କ ଥଟ୍ କ'ଣ ଜାଣନ୍ତି? ଏଇ ଟେଡି ଭିତରେ ଯୋଉ ମଣିଷଟି ଅଛି, ତା ପାଇଁ ବି ତ ନ୍ୟୁ ଇୟର ନା? ବଟ୍ ତାର ଜବ୍ ପାଇଁ ଆଉ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ବି ଆମ ସହିତ ଏନ୍ଜୟ କରୁଛନ୍ତି। ଯେହେତୁ ପପୁ ଭାଇ ଆମ ମୟୂରଭଞ୍ଜ ବାରିପଦାରେ, ସେଥିପାଇଁ ଟିକେ ଆମେ ବେଶୀ ଭଲ ପାଉ। ଆମେ ମାନେ ଗ୍ରୁପ୍ ଫଟୋ ନେଇ ସାରିଲା ପରେ ପ୍ୟାଲେସର ଗୋଟେ ସାଇଡ୍ରେ ଡିଜେ ସ୍କ୍ୱାଡ୍ ଆରେଞ୍ଜ ହେଇଥିଲା ଆଉ ଗୋଟେ ସାଇଡ୍ରେ ମୟୂରଭଞ୍ଜିଆ ଧୁମସା। ଆମେ ତ ମୟୂରଭଞ୍ଜିଆ ଦେଶୀ ପିଲା, ତ ଆମ ଦେଶୀ ବାଜା ବାଜିଲେ ଆମେ ଆଉ କୋଉଠି ରହିପାରୁ? ଆମେ ସମସ୍ତେ ପୁରା ଗ୍ରୁପ୍ ହେଇକି ଆମ ସମ୍ବଲପୁରୀ ଗୀତରେ ପୁରା ଜୋରଦାର ଡାନ୍ସ କଲୁ। ଧୁମସା ଏନ୍ଜୟ କରିସାରିଲା ପରେ ଆମେ ଟିକେ ଡିଜେ ସ୍କ୍ୱାଡକୁ ଆସିଲୁ, ଟିକେ ଡିଜେ ଏନ୍ଜୟ କରିବା ପାଇଁ। ମୁଁ ଯୋଉ ରେଟ୍ରେ ଡାନ୍ସ କରୁଛି ନା ଆଜ୍ଞା, ସେଦିନ ଜଣା ପଡ଼ିଲାନି, କିନ୍ତୁ ତା ପରଦିନ ମୁଁ ଜାଣିପାରିଲି ମୋ ଅଣ୍ଟା ପିଠି କ'ଣ ସବୁ ହେଇଯାଇଥିଲା। ଏତେ ମାତ୍ରାରେ ସମସ୍ତେ ଗ୍ୟାଦରିଂ ଥିଲେ ନା, ଲାଗୁଥିଲା ପୁରା ବାରିପଦାଟା ଆଜି ଝୁମୁଛି, ନାଚୁଛି ଆଉ ଏନ୍ଜୟ କରୁଛି। ଆମକୁ ସରପ୍ରାଇଜିଂ ୱେରେ ଷ୍ଟେଜକୁ ଇନଭାଇଟ୍ କରାଗଲା ଆଉ ଯେତେବେଳେ ଫେଭରେଟ୍ କପଲ୍ କୁହାଗଲା ନା, आय हाय, दिल को इतना सुकून मिल रहा था कि क्या ही बताएं। ବାରିପଦାରେ ପ୍ରଥମ ଥର ପାଇଁ ମୋର ଏଇଟା ନ୍ୟୁ ଇୟର୍ ସେଲିବ୍ରେସନ୍ ଥିଲା ଆଉ ଏତେ ଖାସ୍ ହେବ ବୋଲି ମୁଁ ଭାବି ବି ନଥିଲି। Thanks to my husband, my friends and Shriram Palace. Countdown start ହେଇଯାଇଥିଲା ଆଉ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଲେଭେଲ୍ ଅପ୍ ହେଇକି ଥିଲା। ସୋ ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy, happy, happy New Year. ମୋ ମନପସନ୍ଦର ଜାଗା ଆଉ ମୋ ମନର ମଣିଷ ସହିତ 2026ରେ ମୁଁ ଏଣ୍ଟ୍ରି କଲି। ବହୁତ ଇମୋସନାଲ ଫିଲ୍ ହେଉଥିଲା, ବହୁତ ଖୁସି ଥିଲୁ। ଆମେ ଦି ଜଣ ଆଶା କରିବୁ କି ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି କି ଯେଉଁମାନେ ବି ଦେଖିବେ, ତାଙ୍କର ଏଇ ନୂଆ ବର୍ଷଟା ବହୁତ ବହୁତ ଖାସ୍ ହଉ। ସେମାନେ ଯାହା କିଛି ତାଙ୍କ ଲାଇଫରେ କରିବା ପାଇଁ ଚାହୁଁଛନ୍ତି, ଭଗବାନ ତାଙ୍କ ୱିଶକୁ ଫୁଲଫିଲ୍ କରନ୍ତୁ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ବଞ୍ଚନ୍ତୁ। ଜୟ ଜଗନ୍ନାଥ।